ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ ଗ୍ରେଭି। ଏମିତି ଥରେ ଚିକେନ୍ ବନେଇକି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଏହିପରି ନ୍ୟୁ ଷ୍ଟାଇଲ୍ର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଥିପାଇଁ ମୁଁ ନେଇଛି 3ଟି ପିଆଜ, 2ଟା ରସୁଣ, 2 ଇଞ୍ଚ ଅଦା, 2ଟା ଶୁଖିଲା ଲଙ୍କା, ଗୋଟା ମସଲା ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ମେଥିପତ୍ର 1 ଟେବଲ୍ ସ୍ପୁନ୍, ଚାଟ୍ ମସଲା 1 ଟେବଲ୍ ସ୍ପୁନ୍, ମିଟ୍ ମସଲା 1 ଟେବଲ୍ ସ୍ପୁନ୍, ଗରମ ମସଲା 1 ଟେବଲ୍ ସ୍ପୁନ୍, ଜିରା ଗୁଣ୍ଡ 1 ଟେବଲ୍ ସ୍ପୁନ୍, ଧନିଆ ଗୁଣ୍ଡ 1 ଟେବଲ୍ ସ୍ପୁନ୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ ଗୋଟେ କଟୋରୀ, ଗୋଟେ ବିଲାତିର କଟା ଏବଂ କିଛି ଚାରୁମଗଜ ଏବଂ ଗୁଣ୍ଡ କାଜୁ, 750 ଗ୍ରାମ ଚିକେନ୍, 3ଟି କଟା ଆଳୁ। କଡ଼େଇ ଗରମ ହେବା ପରେ ସୋରିଷ ତେଲକୁ ପକାଇ ନେବା ଏବଂ ଅଧା ଆଧରୁ ରଖିନେବା। ତେଲ ଏଠି ଗରମ ହେଇଯାଇଛି। ଏଠି ଗୋଟେ ତେଜପତ୍ର ଆଉ ରଖିଥିବା ପିଆଜକୁ ଦେଇ ଭଲ ଭାବରେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଭିତରେ ରଖିଥିବା ମସଲା ଗୁଡ଼ିକୁ ଏକାଠି ଆମେ ବାଟି ନେବା। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ବାଟି ରଖିଥିବା ମସଲାକୁ ଦେଇ ଗୋଳେଇ ନେବା। ଏହି ସମୟରେ ଆମେ ଏଠି ପାଣି ଆଡ଼୍ କରିବା ନାହିଁ, ତେଲରେ ହିଁ ମସଲାକୁ କଷି ହେବାକୁ ଦେବା। ଧୀରେ ଧୀରେ ଏଠି ମସଲାରୁ ତେଲ ଅଲଗା ହେବାକୁ ଲାଗିଛି। ସେଇ ସମୟ ମଧ୍ୟରେ କାଜୁ ଆଉ ବିଲାତିକୁ ବାଟି ନେବା। ତେଲ ଅଲଗା ପରେ ତାକୁ ମଧ୍ୟ ଦେଇ ଗୋଳେଇ ନେବା। ଏଠି ମୁଁ ଅଳ୍ପ ପାଣି ଆଡ଼୍ କରିଛି। ଏହିପରି ଭାବରେ ଆପଣ ଗୋଳେଇ ନେବେ ମଝିରେ ମଝିରେ ମସଲା ନ ଲାଗିବା ପାଇଁ। ଏଥିରୁ ମଧ୍ୟ ଧୀରେ ଧୀରେ ତେଲ ଛାଡ଼ିବାକୁ ଲାଗିଲାଣି। ଏଠି ଭଲ ଭାବରେ ତେଲ ଛାଡ଼ି ଯାଇଛି। ଏବେ ଆମେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଏବଂ ଲୁଣକୁ ଦେଇ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେବା ଏଥିରେ। ଏଥିରେ ମଧ୍ୟ ତେଲ ଛାଡ଼ିବାକୁ ଆରମ୍ଭ ହେଲାଣି। ମସଲାଟି ଏଠି ଭଲ ଭାବରେ ହେଇଯାଇଛି। ରଖିଥିବା ସମସ୍ତ ଗୁଣ୍ଡ ମସଲାକୁ ଏଥିରେ ଦେଇଦେବା। ମସଲା ଦେଲା ପରେ ଏଠି ମସଲା ନ ଲାଗିବା ପାଇଁ ଅଳ୍ପ ପାଣି ଦେଇକୁ ଗୋଳେଇ ନେବା। ମସଲା ଗୋଳେଇ ତାକୁ ଫୁଟିବା ପର୍ଯ୍ୟନ୍ତ, ତେଲ ଅଲଗା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲ ଏଠି ଧୀରେ ଧୀରେ ଅଲଗା ହେବାକୁ ଲାଗିଛି। ଏମିତି ମଝିରେ ମଝିରେ ଚଲେଇ ନେବେ। ଏଠି ମୁଁ ଗୋଟେ ଚାମଚ ଚିନି ଆଡ଼୍ କରୁଛି ସ୍ୱାଦ ବାଲାନ୍ସ କରିବା ପାଇଁ ମସଲାର।
ଚିନି ଆଡ଼୍ କରିବା ଦ୍ୱାରା ତେଲ ବି ମଧ୍ୟ ଭଲ ଭାବରେ ଛାଡ଼ି ଯାଇଥାଏ। ଏଇଠି ମସଲା ହେବାରେ ଲାଗିଗଲାଣି। ମସଲା ହେଲା ପରେ ଏଠି ମେଥି ପତ୍ରକୁ ମୁଁ ଆଡ଼୍ କରିଦେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେଇଛି। ଏଠି ମୁଁ ଆକୁ ପ୍ରେସରରେ ରାନ୍ଧିବି, ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଆପଣ ଚାହିଁଲେ ୟାକୁ କଡ଼େଇରେ କରିପାରିବେ। ଗୋଟେ ରଖିଥିବା ସୋରିଷ ତେଲକୁ ନେଇ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଲୁଣ ଦେଇଦେବା ଏଥିରେ, କାହିଁକିନା ଆମେ ଏବେ ଚିକେନକୁ ଭାଜିବା ତା ଦେହରେ। ଚିକେନ ଆଳୁକୁ ଆମେ ଭଲ ଭାବରେ ଏଠି ଭାଜି ନେବା। ଚିକେନ ଧୀରେ ଧୀରେ ତାର ପାଣି ଛାଡ଼ିବାକୁ ଲାଗିଲାଣି। ଆକୁ ଆମେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଭଲ ଭାବରେ ତେଲ ଛାଡ଼ି ଯାଇଛି ଚିକେନରୁ। ବନେଇକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମସଲା ଦେଲା ପରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଗୋଳେଇ ନେବା, ଚିକେନ ସହିତ ମସଲାଟି ଭଲ ଭାବରେ ମିଶିଯିବା ପାଇଁ। ଏଠି 1.5 ମିନିଟ୍ ହେଇଯାଇଛି ଗୋଳେଇବାଠୁ ମସଲାଟା। ଏଥିରେ ମୁଁ ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରୁଛି। ଆପଣ ଚିକେନ ମସଲା ବି ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ କଟୋରୀ ପାଣି ଆଉ ଅଧା ପାଣି ଆଡ଼୍ କରୁଛି। ମୁଁ ଏଠି ସମୁଦାୟ 1.5 କଟୋରୀ ପାଣି ୟୁଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କର ଇଚ୍ଛା ଅନୁସାରେ, ଆବଶ୍ୟକ ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ। ଏବେ ଆମେ ଆକୁ ପ୍ରେସର୍ ଦେବା ପାଇଁ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏବେ ଆମେ ୱେଟ୍ କରିବା। ଏଠି ମୋର ହୁଇସିଲ୍ ଆସିଯାଇଛି। ଆକୁ ସାଙ୍ଗେ ସାଙ୍ଗେ ଖୋଲିବେନି, ହୁଇସିଲ୍ଟି ସମ୍ପୂର୍ଣ୍ଣ ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ହୁଇସିଲ୍ ଛାଡ଼ିବା ପରେ ଆକୁ ଖୋଲିକି ଦେଖିବେ। ଏଠି ମୋ ଚିକେନଟି ଭଲ ଭାବରେ ସିଝି ଯାଇଛି। ଏଠାରେ ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ ଗ୍ରେଭି ready ହେଇଯାଇଛି। ଏମିତି ଥରେ ଚିକେନ୍ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଏହାକୁ ଗରମ ଗରମ ପରସନ୍ତୁ। ଅତି ସହଜ ଉପାୟରେ ଘରେ ରହି ମଧ୍ୟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନର ମଜା ନିଅନ୍ତୁ। ରେସିପିଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ରେସିପିରେ। ଆପଣଙ୍କ ଦିନଟି ଶୁଭମୟ ହେଉ।